କାଲି ପୁରା ଉପାସ ମୋର ଥିଲା, ତେଣୁ ଆଜି ଆପଣ ପୁରା
ମୁଁ ବୋଧେ ଉପାସ କରିଥିଲି। ମୁଁ ଦେଖିକି ଖାଉଛି।
ହଁ, ଦେଖିକି ଖା। ଆଉ ଟିକେ ପୁରା ଏସବୁ ଗରମ ଗରମ ଆସିଛି ପିଆଜି। ଫୋନ୍ କରିଥିଲି। ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଯଦି ଆପଣ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ସକାଳୁ ସକାଳୁ ଲୁଗା ଧୋଇକି ଆଜି ଆସିଛି ମୁଁ ଛାତକୁ ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇବି। ଲୁଗା ଶୁଖେଇକି ଯାଇକି ଆଉ ଆପଣଙ୍କ ସହିତ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ରେସିପି ସେୟାର କରିବି, ଯେଉଁଟାକି ରବା ଦୋସା। ଆଉ ମୁଁ ଗଲେ ଆପଣଙ୍କ ସହିତ ରବା ଦୋସାର ରେସିପି ସେୟାର କରିବି ଆଉ ଦେଖିବେ କେମିତି କ'ଣ ବ୍ରେକଫାଷ୍ଟ ତିଆରି କରିବା। ଆଉ ଏଇଟା ବହୁତ ଭଲ ବ୍ରେକଫାଷ୍ଟ, ହେଲ୍ଦି ବି। ତ ମୁଁ ଲୁଗା ଶୁଖେଇକି ଗଲେ, ଦେଖନ୍ତୁ ଛାତ ଉପରେ କେତେ ପବନ ଦେଉଛି, ଲୁଗା ବି ଉଡ଼ୁଛି। ମୁଁ କ୍ଲିପ୍ ବି ଆଣିନି କିଛି। ଚାଲନ୍ତୁ ଶୁଖେଇକି ଯିବା, ଯାଇକି ବହୁତ କାମ ଅଛି ସାରିବା। ଦେଖନ୍ତୁ ଆମ ଛାତରେ କ'ଣ ସବୁ ଫୁଲ ଫୁଟିଛି, ଦେଖାଉଛି ଆପଣଙ୍କୁ। ଆଉ କିଛି ଫୁଲ ଗଛ ଠେକୁଆ ଖାଇ ଦେଇଛି ଆସିକି। ସେ ଚୁପ୍ ଚୁପ୍ ଆସିକି ଛାତ ଯେତେବେଳେ ଖୋଲା ରହୁଛି ଆସିକି ସବୁ ଖାଇଦେଉଛି। ଆଉ ଏଇଟା ହେଲା ଆମର ଆଲୋଭେରା ଗଛ। ତ ଚାଲନ୍ତୁ ଲୁଗା ଶୁଖେଇକି ତଳକୁ ଯିବା। ପୁଣି ଆସିକି ତଳେ ଶୋଇପଡ଼ିଲାଣି। ଦୁନ୍ଦୁଲୁ ଦୁନ୍ଦୁଲୁ ଶୋଇଛି, ଶୋଇଥାଉ, ଶୋଇଥା, ଶୋଇଥା। ଓହୋ ଓହୋ ଓହୋ। ଦୁନ୍ଦୁଲୁ ଦୁନ୍ଦୁଲୁ, ଶୋଇଥା। ଦେଖନ୍ତୁ, ରବା ଦୋସା ପାଇଁ ମୁଁ ଏଠି ନେଇଛି କିଛି କ'ଣ ଧଣିଆ ପତ୍ର କଟା ହେଇଛି, ଆଉ ପିଆଜ, ଅଦା, ଆଉ ଇଏ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଉଳକୁ 2-3 ଘଣ୍ଟା ଆଗରୁ ଭିଜେଇ ଦେବେ। ତାପରେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଦେହରେ କିଛି ପାଣି ଦେଇଦେବେ। ତ ପାଣି ଦେଇକି ଏବେ ମୁଁ ତା ଦେହରେ 1 କପ୍ ସୁଜି ଆଡ଼୍ କଲି। ସୁଜି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଏଥିରେ କିଛି କଟା ପିଆଜ ଅଳ୍ପ ଆଡ଼୍ କରିବା, ଆଉ କିଛି ଧଣିଆ ପତ୍ର ଆଉ ଅଦା, କଞ୍ଚା ଲଙ୍କା ଆଉ ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିବେ। ଆଉ ସେ ଅଦା ସବୁକୁ ସେଥିରେ ପକାଇ ଦେଇକି ତାକୁ ପୁଣି ଭଲ ଭାବରେ ଟିକେ ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, 15-20 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଲୁଣ ଯେତିକି ଆବଶ୍ୟକ ସେତିକି ଲୁଣ ଆମେ ପକାଇ ଦେଇଥିବା। ପକାଇକି ଗୋଳେଇକି ରଖିଦେବେ ଢାଙ୍କିକି କିଛି ସମୟ ପାଇଁ। ଆଉ ଦେଖନ୍ତୁ, ବେଟରଟା ପୁରା ପାଣିଆ ହେବ, କାହିଁକିନା ସୁଜି ଯେଉଁ ପଡ଼ିଛି ସୁଜିଟା ପାଣି ଟାଣିବ, ତ ପୁରା ପାଣିଆ କରିବେ। ଦେଖନ୍ତୁ ବେଟରର ଥିକନେସଟାକୁ। ତ ଏବେ ଏକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତ ଦେଖନ୍ତୁ ହେଇଗଲାଣି, ଆଉ ସୁଜି ବି ପାଣି ଟାଣି ନେଇଛି କେମିତି। ତ ଏବେ ଆମେ କ'ଣ କରିବା, ତାୱା ବସେଇବା। ତାୱା ବସେଇକି ଦେଖନ୍ତୁ, ଏବେ ଆମେ ଯାହା ସବୁ କାଟିକି ରଖିଥିଲେ ଧଣିଆ ପତ୍ର, ଗାଜର, ପିଆଜ, କଞ୍ଚା ଲଙ୍କାକୁ ମିକ୍ସ କରିଦେବା। ତ ମିକ୍ସ କରିଦେଇକି ଏବେ ତାୱା ଗରମ ହେଇସାରିଲା ପରେ ଆମେ ଏବେ ତାୱାରେ ପ୍ରଥମେ ଏଟାକୁ କିଛି ପକାଇଦେବା, ତାୱା ଚାରିପଟରେ ପକାଇଦେବା। ତ ତାୱା ଚାରିପଟରେ ପକାଇକି ତାପରେ ଆମେ କ'ଣ କରିବା, ବେଟର୍ ପକାଇବା। ତ ତାୱା ଭଲ ଭାବେ ଗରମ ହେଇଗଲା ପରେ ଆମେ ପରିବାକୁ ଯାହା ସବୁ କାଟିକି ରଖିଥିଲେ ପିଆଜ ଆଉ ଏଗୁଡ଼ା ପକାଇବା। ଟିକିଏ ହାଲକା ତେଲ ପକାଇବେ, ତା ଦେହରେ ଆମେ ଏଗୁଡ଼ା ସବୁ ପକାଇଦେବା। ପକାଇକି ଚାରିପଟରେ ତାପରେ ତା ଉପରେ ଆମେ ବେଟରଟାକୁ ପକାଇବା। ତ ବେଟରକୁ ପୁରା ଢାଳିକି ଦେବେନି, ହାଲକା ହାଲକା ଛିଞ୍ଚିଲା ଭଳିଆ ଟିକେ ପକାଇବେ, କାହିଁକିନା ଯେମିତି ଚାରିପଟରେ ପତଲା ହେବ ଇଏଟା, ସେଥିପାଇଁ ପୁରା ଚାରିପଟରେ ହାଲକା ହାଲକା ଲେୟାରରେ ପକାଇବେ। ଆଉ ହେଇଗଲା ପରେ ଯେତେବେଳେ ଉଠିଯିବ, ସେତେବେଳେ ଆପଣ ତାକୁ କ'ଣ କରିବେ, ପୁଣି ଓଲଟେଇ ଦେବେ। ତ ଦେଖନ୍ତୁ, ଅଲରେଡ଼ି ଦୁଇ ସାଇଡ଼୍ ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ବାହାର କରିକି ପୁଣି ଏମିତି କରିକି ସବୁଗୁଡ଼ାକ ତିଆରି କରିଦେବେ। ତ ଏବେ ରେଡ଼ି ହେଇଗଲା। ଆଉ ଏବେ ହଜବେଣ୍ଡଙ୍କ ପାଇଁ ବଢ଼ା ହେଲା, ସିଏ ଖାଇବେ। ଜୋର ଜୋର ଜୋର।
ହାଇ ହାଇ।
ଘରକୁ ଆସିଛନ୍ତି ମାଉସୀ, ଖବର ନ ଦେଇ ଆଣିଛନ୍ତି ଇଲିଶି ମାଛ ଫରମାଇଶରେ। ଆଉ କ'ଣ? କଣ୍ଟିଆ ମାଛ। ଆଉ କ'ଣ ଆଣିଛନ୍ତି? ଆଣିଛନ୍ତି କଳମ ଶାଗ ନା କ'ଣ?
ଲାଉ।
ଏଠି ଆମକୁ ସବୁ ସିଏ ବାଗେଇବେ, ରୋଷେଇ କରିବେ, ଦେବେ ଆଉ ଆମେ ଖାଇବୁ।
ଲାଉ
କାଲି ପୁରା ଉପାସ ମୋର ଥିଲା, ତେଣୁ ଆଜି ଆପଣ ପୁରା
ମୁଁ ବୋଧେ ଉପାସ କରିଥିଲି। ମୁଁ ବୋଧେ ଖାଇ ଦେଇଥିଲି କାଲି। କାଲି କିଛି ଖାଇନି ଦିନ ସାରା।
ଜଣା ତ ପଡୁନି।
ରାଣରେ।
ଲୁଚି ଲୁଚି ଖାଇ ଦେଇଥିବେ।
ନା, ରାତି କାହିଁକି ରୁଟି କରିଥିଲି ନା।
ମୁଁ ତ ସକାଳେ ଖାଇନି।
ଛୁଆ କହିଲେ ପୁରୀ କରିନାହିଁ, ପରଟା, ରୁଟି ତରକାରୀ ଆଉ ସିମେଇ ଟିକେ କରିଦେଇଥିବ। ସେ ସିମେଇ ଖାଇଛୁ, ରୁଟି ତରକାରୀ ରହିଥିଲା ସକାଳେ କାଲି ଛୁଆ, ମୁଁ ବି ଖାଇନି।
ଆଉ ସକାଳୁ କ'ଣ ଖାଇକି ଆଇଲି?
ମୁଁ ରୁଟି କଲେ ମତେ ଭୋକ ଲାଗେ।
କାହିଁକି କାହିଁକି, କ'ଣ ହୁଏ ଗାଡ଼ିରେ? କ'ଣ ହୁଏ?
ବାନ୍ତି। ଏଇ ଭିଡ଼ିଓ।
ଆଜି ବାନ୍ତି କରିଛନ୍ତି?
ନା।
ସତ?
ଜାଗା।
ଆମେ ରେଡି କରିବା। ଅଙ୍ଗୁର ଖାଉଛନ୍ତି।
ଲୁଚିକି ଖାଉନି, ମୁଁ ଦେଖିକି ଖାଉଛି।
ହଁ, ଦେଖିକି ଖା। ଆଉ ଟିକେ, ଆଉ ଟିକେ। ଏଇ ଯିଏ ଦେଖୁଥିବ ସେ କ'ଣ କହୁଥିବେ? ଇଏ ମାଉସୀ ଶାଶୁ ନା କ'ଣ ଦିଦିଟା ମାଉସୀ?
ସବୁବେଳେ ଭିଡ଼ିଓ।
ଆଉ ନା କହିବେ ଏମିତି କ'ଣ ହଉଛନ୍ତି? ଏ ଦେଖନ୍ତୁ, ଆସିଛି ଇଲିସି ମାଛ। ମୁଁ ଏବେ ଆପଣଙ୍କ ସହିତ ଇଲିସି ମାଛକୁ କେମିତି ରାନ୍ଧିବେ ରେସିପି ସେୟାର କରୁଛି। ତ ଇଲିସି ମାଛକୁ ଭାଜିଦେବେ। ଭାଜି ସାରିଲା ପରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ କଡ଼େଇରେ ତେଲ ବସିଛି। ତେଲ ଗରମ ହେଇଗଲା ପରେ ତେଲରେ ଆମେ ବର୍ତ୍ତମାନ ପିଆଜ ପକାଇବା। ପିଆଜକୁ ଭାଜିଦେବା। ଆମେ ସୋରିଷ ମସଲା ଦେଇକି କରିବା, ତେଣୁ ପିଆଜ ଭାଜି ହେଇସାରିଲା ପରେ ଏବେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିବା। ଆଉ ଯେହେତୁ ସୋରିଷ ମସଲା, ସୋରିଷ ମସଲାକୁ କଷିବେନି, ଆଗେ ଟମାଟୋ ପକାଇକି ଆମେ ବର୍ତ୍ତମାନ ଟମାଟୋକୁ କଷିଦେବା ଭଲ ଭାବରେ। ତ ମୁଁ ସେଥିପାଇଁ ଆଗ ଟମାଟୋକୁ ପକାଇଦେଲି। ଟମାଟୋକୁ ୟା ପରେ ଏଥିରେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଭଲ ଭାବରେ କଷିବା, ଯେମିତି ସ୍ମେଲ୍ ନ ରହିବ।
ଜଗୁ।
ସେପଟେ ମାଉସୀ ତାଙ୍କ ଶାଗ ବନଉଛନ୍ତି।
ଜଗୁ, ମାଉସୀ ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ଆଉ ସିମ୍ବା ମାଉସୀଙ୍କ ପାଖରେ ବୁଲୁଛି, ଜଗିକି ବସିଛି ମାଉସୀଙ୍କୁ ଏପଟେ।
ତାର ଖାଇବା ଜିନିଷ ଆସିଲେ ସେ ଆଉ କିଛି ଶୁଣିବନି। ଜଗୁ। ମାଉସୀ।
ତ ଟମାଟୋ ହେଇଗଲା ପରେ ଏଥିରେ ଆମେ କ'ଣ କରିବା? ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡ ଯିଏ ଯେତିକି ରାଗ ଖାଇବେ ଆପଣ ସେଇ ଅନୁସାରେ ଲଙ୍କା ପକାଇବେ। ତ ଲଙ୍କା ପକାଇକି ଭଲ ଭାବରେ ତାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲା କଷିବା। ଏବେ ଦେଖନ୍ତୁ, ଟମାଟୋ ପୁରା ହେଇଗଲାଣି। ତ ଏବେ ଏଥିରେ ମୁଁ ସୋରିଷ ମସଲା ଆଡ଼୍ କରିବି। ସୋରିଷ ଆଉ ରସୁଣକୁ ବାଟି ଦେଇଥିଲି, ତ ସେଇ ମସଲା ମୁଁ ଆଡ଼୍ କରୁଛି। ତ ସୋରିଷ ଆଉ ରସୁଣ ପକାଇକି ୟାପରେ ଆମେ ହଳଦୀ ପକାଇବା। ହଳଦୀ ପକାଇକି ତାକୁ ବେଶୀ କଷିବେନି କି ହାଇରେ ମଧ୍ୟ କଷିବେନି। ତାକୁ ପୁରା ସ୍ଲୋ ଆଞ୍ଚରେ 2 ମିନିଟ୍ ଖଣ୍ଡ ଖାଲି ଜଷ୍ଟ କଷିଦେବେ, କାହିଁକିନା ସୋରିଷକୁ ଯଦି ବେଶୀ କଷିବେ ସିଏ ପିତା ହେଇଯିବ ତରକାରୀ। ତ ତା ପାଇଁ ଆମେ ଟିକେ ଟିକେ ପାଣି ଦେଇକି ସୋରିଷଟାକୁ ଟିକେ କଷିଦେବା। ତ ଏବେ ମସଲା ହେଇଗଲାଣି। ଏବେ ଆମେ ଆଳୁ ପକାଇଦେବା। ଆଳୁକୁ ମୁଁ ସିଝେଇକି ରଖିଥିଲି। ତ ଆଳୁକୁ ଆପଣ ଆଗରୁ ସିଝେଇ ଦେଇଥିବେ।
ସିଝେଇ ଦେଇଥିଲି, ସେ ଆଳୁକୁ ମୁଁ ଏବେ ପକାଇ ଦେଇକି କିଛି ସମୟ ପାଇଁ ତାକୁ ଢାଙ୍କିଦେବି। ଆଉ ଏଥିରେ ଆମ୍ବୁଲ ଖଣ୍ଡେ ପକାଇବେ, କାହିଁକିନା ତରକାରୀରେ ଟିକେ ଖଟା ଆମ୍ବୁଲର ଟେଷ୍ଟଟା ଟିକେ ଭଲ ଲାଗେ, ତରକାରୀକୁ ଅଧିକ ଟେଷ୍ଟି କରାଏ ମାଛ ତରକାରୀକୁ। ତ ସେଥିପାଇଁ ମୁଁ ଆମ୍ବୁଲ ଗୋଟେ ପିସ୍ ପକାଇଲି ଆଉ ଏପରେ ୟାକୁ କିଛି ସମୟ ପାଇଁ ଢାଙ୍କିଦେବି। ଆଳୁରେ ମସଲା ହେଇଗଲା ପରେ ଏବେ ଆମେ ପାଣିକୁ ଗରମ କରିକି ଦେବେ। ଉଷୁମ ପାଣି ହଉ ବା ଗରମ ପାଣି ହଉ ଦେବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣିରେ ପାଣିଚିଆ ହେଇଯାଏ ତରକାରୀ। ତ ଏବେ ଆମେ ଗରମ ପାଣିକୁ ଭଲ ଭାବରେ ଦେଇଦେଲେ ଆଉ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ପାଣି ଭଲ ଭାବରେ ଫୁଟିଯିବ ଝୋଳ, ସେ ଝୋଳରେ ଏବେ ଆମେ କ'ଣ କରିବା, ମାଛକୁ ଆଡ଼୍ କରିକି ଟିକେ ଟିକେ ହାଲକା ହାଲକା ଭାବେ ଗୋଳେଇବେ, ନହେଲେ ମାଛ ଭାଙ୍ଗିଯିବ। ତେଣୁ ହାଲକା ହାଲକା କରିକି ଗୋଳେଇବେ। ତ ଦେଖନ୍ତୁ, ଫାଇନାଲି ଆମର ଇଲିସି ମାଛ ସୋରିଷ ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଲାଷ୍ଟରେ ତାଙ୍କର କ'ଣ କରିବା, ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିକି ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଇଲିସି ମାଛ ତରକାରୀ।